କ'ଣ ଏଇଟା ବିନୁ? କ'ଣ କୁଲା? କ'ଣ ସେଇଟା? ଭାଇ ଆମର ଗାଡ଼ିକୁ ଏଇଟା କ'ଣ ଦେଉଛି ମୁଁ ଜାଣିନି।
ବୋଉ ଡାକୁଛି।
ବାହାରିବ ତାର ଗାଡ଼ି ନେଇକି। ଗାଧେଇକି ଯିବୁ? ହଁ। ଚଲା, ଚଲଉନୁ। ନା, ତୋର ଭାଇ ଆଇଫୋନ, ଆମର ଦେଖେଇଲି, ଦେଖେଇଲି, ଦେଖେଇଲି। ନା, ତୋର ଆଇଫୋନ, ଆମର କ'ଣ ହବ? ଗାଡ଼ିରୁ ଡେଇଁ ପଡ଼ିଥିଲା ନୁହଁ, ଗାଡ଼ି ଛାଡ଼ି ପଳେଇଥିଲା। ନୂଆ ଡ୍ରାଇଭର, ଗାଈମାନେ ବି ଡରିଗଲେ। ଅନାନି ଉଗୁରେ, ଗାଈମାନେ ବି ଡରି ସାଇଡ୍ ହେଇଗଲେ। ମାନେ ଲିପୁବେ, ଗାଈ ଡରିକି ସାଇଡ୍ ହେଇଗଲେ, ତୁ ଚଲଉଥିଲୁ ଗାଡ଼ି। ଇଏ ହଉଛନ୍ତି ଅସଲି ଗାଡ଼ି ଚଲାଳି। हेलो गाइस, कुछ नहीं है मेरे पास। ଦିଟା ପିଲା ସକାଳୁ ପୁରା କର୍ମରେ ଲାଗିଛନ୍ତି। ଛୋଟା ନା ବର୍ତ୍ତମାନ ଶାଗ ତୋଳୁଛି ଆମ ବାଡ଼ିରୁ, ତାର ଶାଗ ଭଜା ହବ। ଆମର ଏଠି ଧାନ ଗୁଡ଼ାକ ଶୁଖିଛି ସବୁ, ଯେଉଁ ଧାନ ଗୁଡ଼ାକ ବିଲରୁ ଆସିଥିଲା। ସେଟା ଦେଖ, ଛୋଟା ନା କି କି ଶାଗ ନେଉଛି।
ଛୁଆ ପାଳଙ୍ଗ, କୋଶିଳା, ମୂଳା, ମଦରଙ୍ଗା।
ଏତେ ପ୍ରକାର ଶାଗ ନେଇଗଲୁ ଆ?
ମଦରଙ୍ଗା ଶାଗ ନୁହେଁ?
ହଁ, ବଢ଼ିଆ ମଞ୍ଜରେ ହେଇଛି ମଦରଙ୍ଗା ଶାଗ। ଛୋଟା ନା ତାର ଶାଗ ତୋଳୁଛି। ଏ ବା ଏଇଠି ବା ବଥୁଆ ଶାଗ ହେଇ, ଏଇଟା ହଉଛି ବଥୁଆ ଶାଗ। ଇଆଡ଼େ ଦେଖୁନୁ, ହେଇଥିବ ବଥୁଆ ଶାଗ।
ନା, ସିଆଡ଼େ।
ଓ ହେଇ ହେଇ ହେଇ, ବଥୁଆ, ବଥୁଆ ହେଇ, ଭଲ ବଥୁଆଟା।
ଆଖି ମୋର ଦେଖାଯାଉନି।
ଏ ତ ସେଠିକି ହେଇ ହେଇ ବା, ଏତେ ଗୁଡ଼ା ବଥୁଆ ଶାଗ ହେଇଛି।
କାହିଁକି?
ହେଇ ସେଇଠି ସେଇଠି ହେଇ।
ସତରେ ଦେଖାଯାଉନି ଆଉ। 40 ମତେ ହେଇଗଲାଣି ଆଉ।
ତ 40 ବର୍ଷ ହେଇଗଲାଣି।
ଆଉ 52 ବର୍ଷ ହେଲାଣି, 40 ବର୍ଷ ହେଇଛି।
ହେଇନି।
କାରଣ 52 ବର୍ଷ ହେଲାଣି, 40।
ଗାମୁଛାରେ ଶାଗ ପୁରେଇଛି।
ଚାଲ ଚାଲ।
ଓ ସୋରିଷ, ସୋରିଷ ଗଛ, ସୋରିଷ ଗଛ।
ସୋରିଷ କାଇଁ?
ଓ ଭାଇ, ସେଠିକି ହେଇଛି ଗୋଟାଏ।
ଗୋଟେ କୋଉଠି?
ଓ ହେଇ, ବଥୁଆ ଶାଗ ଗୁଡ଼ାକ ହେଇ ବା ବୋଝେ ହେଇଛି ତା ଭିତରକୁ। ଚପଲ ଖୋଲି ଯାଉନୁ, ଶାଗ ଘାଣ୍ଟି ଦଉଛୁ।
ଚପଲ ଖୋଲି।
ମିନତୀ ମ୍ୟାଡ଼ାମ ଏଠି ବଢ଼ି ଶୁଖେଇଛନ୍ତି। ଆମର ସବୁ ପାଣି ମଡ଼ା ହେଇଥିଲା, ବିଲ ଗୁଡ଼ାକ ସବୁ ଓଦା ଅଛି, କାଦୁଅ ଅଛି ସବୁ ଗୁଡ଼ାକ। ଏପଟେ ଟମାଟର ଗଛ, ଟମାଟର, ବାଇଗଣ ସବୁ। ଏଠି ଗୋଡ଼ ଦବି ଯାଉଛି।
କିଏ ଚଢ଼ିଗଲା?
ଶାଗ ତୋଳି ତାଳି ନେଇକି ଗଲା। ସେଠି କଖାରୁ ଫୁଲ ହେଇଛି, ନେଲୁନୁ? ଶାଗରେ ପକେଇବୁ। ସେ ତାର ତୋଳି ତାଳି ନେଇକି ଗଲା ଶାଗ କରିବା ପାଇଁ। ପହରଦିନ ତୋଳିକି ନେଇଥିଲା ଶାଗ କରିବା ପାଇଁ, କିନ୍ତୁ ନୂଆ ତାକୁ ଶାଗ କରିଦେଇ ନଥିଲା। ମୁଁ ସେଇଟାକୁ ଆଣି ଶାଗ ଘରେ ଆଣି ଭାଜି ଦେଇଥିଲି। କାଲି ପୁରା ସୋଦାସୋଦି କରିଛି, ଆଉ ସୋଦାସୋଦି କରିକି ଆଜି ଆସିକି ନେଇକି ଗଲା ବାଡ଼ିରୁ ଶାଗ ତୋଳିକି। ଆଉ ବୋଉ ତାର ସେପଟେ ବସିକି ଖାଉଛି। ସେଇଠି ଧାନ ଶୁଖୁଛି, ଯେଉଁ ଧାନ ଗୁଡ଼ାକ ଆସିଛି, କାହିଁକିନା ତାକୁ ଖରା ନଦେଲେ ମାନେ ବର୍ଷକ ପାଇଁ ସେ ଷ୍ଟୋର୍ ହେଇକି ରହିବ ସେ ଧାନ ଗୁଡ଼ାକ। ସେଥିପାଇଁ ତାକୁ ଭଲସେ ଖରା ଦିଆହେବ, ତାପରେ ସେଗୁଡ଼ାକ ଉଁସା ହେବ। ସବୁ ତ ଉଁସା ହେବନି, କିଛିଟା ଧାନ ମାନେ ଯେତିକି ୟୁଜ୍ ହେବ ତ ସେଇଗୁଡ଼ାକ ଧାନ ଉଁସା ହେବ, ସେଇଗୁଡ଼ାକ ହେଇକି ରହିବ। ଇଏ କାଲି ଗୋଟେ ଖରା ଖାଇଥିଲା, ଆଜି ଖରାରେ ଦିଆହେଇଛି। ଆଉ କାଲି ଗୋଟେ ଦିନ ବୋଧେ ଖରା ଖାଇବ, ଖାଇଲା ପରେ ସେଇଟା ଯାଇକି ରହିବ ଷ୍ଟୋର୍ ହେଇକି ଘର ଭିତରେ। ଭଲସେ ଖରା ଦିଆହେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ, ଆମର ଏଇଠି ଧଣିଆ ଲାଗିଛି। ଏଗୁଡ଼ା କାଦୁଅ ଅଛି, ଯାଇ ହେଉନି ଭଲସେ। ଏଇଠି ସବୁ ଲାଗିଛି ଧଣିଆ, ଭଲସେ ଉଠିନି। ଏଠୁ ସେ ଯାଏ ଲାଗିଛି। ବିଲ ପୁରା କାଦୁଅ ଅଛି, ଗୋଡ଼ ଗୁଡ଼ାକ ଫସି ଯାଉଛି। ଗେଣ୍ଡୁ ଗଛରେ କଢ଼ ବି ଧରିଲାଣି, ଆଉ କିଛି ଦିନ ଗଲେ ଫୁଲ ଷ୍ଟାର୍ଟ ହେଇଯିବ। ପ୍ରାୟ ଗଛରେ କଢ଼ ଗୁଡ଼ାକ ଧରିଗଲାଣି, ସେ ଗଛରେ ହେଇନି, ବାକି ସିଆଡ଼କୁ ସବୁ ହେଇଯାଇଛି। ଆଉ ମୀନା ମହାରାଜ ଏଠି ବଢ଼ି ଉଠିଗଲେ। ଆମର ବୋଉ ବିରି ପକେଇଛି, ତାର ଉଠି ଯାଉଛି ଭଲସେ ବଢ଼ି। ଆଜି ଗୋଟେ ଖରା ଖାଇଲା ପରେ ଏଇ ଯେଉଁଥିରେ ପଡ଼ିଛି ବଢ଼ି, ଆମର ସେଥିରେ ପଡ଼ିବ। ବୋଉ ସେଇଠି କୁଣ୍ଡ ଭିତରେ ପକେଇଛି ବିରି, ଦେଖାଉଛି ସେଇଟା ଆପଣମାନଙ୍କୁ। ଏଇଠି ପଡ଼ିଛି ବିରି, ଆଉ ପାଣି କଖାରୁ କଟା ହେଇକି ରହିଛି, କୋରା ହେବ। କିଛିଟା ପଚି ଯାଇଥିଲା, ତାକୁ ବାହାର କରିଦେଇଛି କାଟିକି। ଆଉ ଏଇଗୁଡ଼ାକ କୋରା ହେବ, ମଞ୍ଜି ବାହାର କରାହେଇ।